ନାଇଁ, ରାଜଗାଙ୍ଗପୁରର ମୁଁ ଅଫିସିଆଲି କିଛି ଜାଣିନାହିଁ, ମୁଁ ଅଫିସ କିଛି ଜାଣିନି। କିଛି ଲୋକ କହୁଥିଲେ ଏମିତି କଥା ଅଛି। ମୁଁ ତ ଆଜି ରାଜଗାଙ୍ଗପୁର ଯାଉଛି, ଯଦି ସେଠି ଲୋକଙ୍କ ସହିତ ମିଶିବି ମୋ ଦୃଷ୍ଟିକୁ ଆଣିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହାନ୍ତି ଫାଷ୍ଟ ପବ୍ଲିକକୁ ଆମେ ସୁବିଧା ଦେବା, ବସ୍ତିବାଲାଙ୍କୁ ସୁବିଧା ଦେବା ତାଙ୍କ। ଏବଂ ଆଜି ମଧ୍ୟ ରିହାବିଲିଟେସନ୍ ସ୍କିମ୍ରେ ବହୁ ଭଲ କଥା ଲେଖାଯାଇଛି, ଭଲ ଭଲ ପ୍ୟାକେଜ୍ ସବୁ ଅଛି। ଲୋକଙ୍କୁ ନେଇକିରି ଯାହା କରିବା କଥା, ଲୋକଙ୍କ ମନକୁ ନେଇକି ଲୋକଙ୍କୁ ସୁହେଇଲା ଭଳି କାର୍ଯ୍ୟକ୍ରମ, ତାଙ୍କ ଫେଭରରେ ଯାହା କାନୁନ ଅଛି ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଦେବା ପାଇଁ ଚେଷ୍ଟା କରିବ। ନାଇଁ, ମୁଁ ଆପଣଙ୍କୁ କହିଲି, ମୁଁ ଜଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ବସିଲି, କାହିଁକି ମୋର ଆଉ ବି କାର୍ଯ୍ୟକ୍ରମ ଥିଲା, ବିଶେଷ ଆଲୋଚନା ତ ହେଇପାରିନି। ଏସବୁ କଥା ବି ମୁଁ ଉଠେଇଛି ଏବଂ ତାଙ୍କୁ କହିଛି ମୁଁ ନେକ୍ସଟ ମିଟିଂ ନେବି। ନେକ୍ସଟ ମିଟିଂ ନେଲା ବେଳକୁ ମୁଁ ଯାହା ଯାହା ତୁମକୁ ମାଗିବି ଆପଣ ନେଇ ଆସିବେ, ତା ସହିତ ମିଟିଂ ହେବ। ସେଟା ମୁଁ ଯାହା ଦେଖିଲି, ଆମେ ରାଉରକେଲା ଷ୍ଟେଟ୍ ମାନେ ପ୍ଲାଣ୍ଟର ଯେଉଁମାନେ ଏଠି ଅଫିସର୍ସ ଅଛନ୍ତି ତାଙ୍କ ସହିତ ଆମେ ଏଠି ବହୁତ ଗୁଡ଼ାକ ଡିସିସନ୍ ନେଇପାରିବା ନାହିଁ। ତେଣୁ ତାକୁ ଉପର ଲେବୁଲରେ ତାକୁ ଟେକଅପ୍ କରିବା ପାଇଁ ପଡ଼ିବ ଏବଂ ଆମେ ସେଇ ହିସାବରେ ତାଙ୍କୁ ଆଜି ଡିରେକ୍ସନ୍ ଦେଇଛି କି ତାକୁ ମୁଁ ଆଜି ଜଷ୍ଟ ଗୋଟେ ଶୁଣିଲି ତାଙ୍କ ପାଖରୁ ଯାହା ଯାହା ଏବଂ ମୋର ଯାହା ଥିଲା ମୁଁ ତାଙ୍କୁ ଶୁଣେଇଲି ଏବଂ ତାକୁ ପୁଣି ଯାହା ଜାଗା ସବୁ ଆଇଡେଣ୍ଟିଫାଏ ହେଇଥିଲା, ହଁ, ଯେଉଁ ଜାଗା ସବୁ ଆଇଡେଣ୍ଟିଫାଏ ହେଇଥିଲା ତାକୁ ସେମାନେ ବିଭିନ୍ନ ଭାବରେ କହୁଛନ୍ତି। କିଛି ଲୋକ କହୁଛନ୍ତି କି ଆମକୁ ସେଠି ଘର କରିଦିଅ, କିଛି ଲୋକ କହୁଛନ୍ତି ନାଇଁ ଆମକୁ ଇଣ୍ଡିଭିଜୁଆଲ୍ ଦିଅ, ଏମିତି କେତେ ଗୁଡ଼ିକ। ନାଇଁ, ବର୍ତ୍ତମାନ ଆମ ହାତରେ ଜମି ନାହିଁ, ବର୍ତ୍ତମାନ ଜମି ତାଙ୍କ ହାତରେ ଅଛି। ଯଦି ସେଭଳି କିଛି କରୁଥାନ୍ତି ସେଟା ହେବା ଉଚିତ ନୁହେଁ, ଏଇଟା ହେବା ଉଚିତ ନୁହେଁ। ଯଦି ସେଭଳି କରୁଥାନ୍ତି, ସେଭଳି ଅଫିସିଆଲ କିଛି ମୋ ପାଖକୁ ଆସିନାହିଁ, ସେଠୁ ଅଫିସିଆଲ ଆସିଲେ ତାକୁ ଦେଖିବି।